ଲକ୍ଷ୍ମୀଟା ମରିଗଲାଣି, କଟିଗଲା, କାନ୍ଦିବିନି। ମେଡ଼ିସିନ ବେଶୀ ତମେ ତ ଦେଲନି।
ସେ ଖାଲି ହାତୀ ନୁହଁ, ଆମ ପାଇଁ ଲକ୍ଷ୍ମୀ ଥିଲା। ଏ ଜଙ୍ଗଲର ପ୍ରତ୍ୟେକ ହାତୀ ଆମ ପାଇଁ ଆମ ଘରର ସଦସ୍ୟ ଭଳି। ଏମାନେ ଆମ ପାଇଁ ଲକ୍ଷ୍ମୀ। ତମେ ତାକୁ ମେଡିସିନ ଦେଲନି ବୋଲି ସେ ମରିଗଲା। ତାକୁ ଆମେ ଶୁଦ୍ଧି ହେବୁ। ସେ ପରା ଆମ ଜାତି ଭାଇ, ସେ ପରା ଆମ ଲୋକ। କୋହଭରା କଣ୍ଠରେ ଏମିତି କିଛି କହି ହାତୀକୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏ ହେଉଛି କୁଲଢିଆ ରେଞ୍ଜ ମଙ୍ଗଳପୁର ବିଟ୍ ଦିଗିଭରା ନିକଟସ୍ଥ ଜାତପଦାର ଦୃଶ୍ୟ। 4 ଦିନ ଧରି ଅସୁସ୍ଥ ଥିବା ମାଇ ହାତୀଟି ଶେଷରେ ଆଖି ବୁଜି ଦେଇଛି। ମୃତ ହାତୀ ପାଖରେ ଧୂପ ଓ ଫୁଲ ଦେଇ ପୂଜା କରିବା ସହିତ ଆଖିରୁ ଲୁହ ଗଡ଼ାଇଥିଲେ ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଆଉ ଦୋଷ ଦେଉଥିଲେ ବନ ବିଭାଗକୁ। କହୁଥିଲେ, ଯଦି ହାତୀକୁ ମେଡିସିନ ଦିଆଯାଇଥାନ୍ତା ତାହେଲେ ହୁଏତ ସେ ଭଲ ହୋଇଯାଇଥାନ୍ତା। ବିଚରା 4 ଦିନ ହେବ ବହୁତ କଷ୍ଟ ପାଇଛି।
ସେଇ ତ କଟିଗଲାଣି, ଆଉ ତାକୁ ତ ସବୁଆଡ଼େ ଗୁଡ଼େଇ ବୁଲୁଥିଲା। କାଲି ତ ସେଇ ପାଣିର ଭୋର ଥିଲା, ବନ୍ଦ ପାଣିର ଭୋର ଥିଲା। ଆମ ଲୋକ ସେଇଟା, ଆଉ ହାତୀ ଆମ ଜାତିଟା ସେଇଟା, ଆମ ଗୋତ୍ର ସେଇଟା, ଆଉ ମୁଁ ସୁଦମିନା ଆମ ଲକ୍ଷ୍ମୀ ସିଏ।
ସୂଚନା ଅନୁଯାୟୀ ଗତ 26 ତାରିଖରେ ସାଇନ୍ ସର୍ଭେ ବେଳେ ଦନ୍ତୁର ବିଟ୍ ହାଉସ୍ ନିକଟରେ ଏହି ଅସୁସ୍ଥ ହାତୀକୁ ଠାବ କରିଥିଲା ବନ ବିଭାଗ। ବନ ବିଭାଗର କହିବା ମୁତାବକ ହାତୀର ଗତିବିଧି ମଧ୍ୟ ନଜର କରାଯାଉଥିଲା। ଆଜି ତାର ଚିକିତ୍ସା ବି ହୋଇଥାନ୍ତା, ହେଲେ ଚିକିତ୍ସା ପୂର୍ବରୁ ଦୁର୍ଭାଗ୍ୟବଶତଃ ତାର ମୃତ୍ୟୁ ଘଟିଲା।
ବନ ବିଭାଗର ଅବହେଳା ତ ମୁଁ କହିବିନି, କାହିଁକି ଯେ 26 ତାରିଖ ଦିନ ସାଇନ୍ ସର୍ଭେ କଲା ଟାଇମ୍ରେ ଆମର ଷ୍ଟାଫ୍ ମାନେ ସେ ହାତୀଟାକୁ ଡିଟେକ୍ଟ କରିଥିଲେ। ତାର ମୁଭମେଣ୍ଟ ଟିକେ ଇରେଗୁଲାର ଥିଲା, ବିହେଭିଅର ଟିକେ ଇରେଗୁଲାର ଥିଲା ବୋଲି ସେମାନେ ଭାବିଲେ କି କାଳେ ତା ଦେହ ଖରାପ ଥିବ ଭାବିକି ତାକୁ ଟ୍ରାକ୍ କଲେ। ତାକୁ ଟ୍ରାକ୍ କରିଲା ପରେ ବହୁତ ସମୟ ଜାଣିଲେ ଯେତେବେଳେ, ତାପରେ ଆମକୁ ଇନଫର୍ମ କଲେ। ଇନଫର୍ମ କଲା ପରେ ଆମେ ସେ WTIର ଯିଏ ଭେଟେନାରିଆନ୍ ଥିଲେ, ସେ ଅଛନ୍ତି, ତାଙ୍କୁ ଇନଫର୍ମ କଲୁ। ତାଙ୍କୁ ନେଇକି ଆମର ଆଉ ଜଣେ JCF ଅଛନ୍ତି, ସେ 27 ତାରିଖ ଦିନ ଏଠି ଆସିଥିଲେ। ତାଙ୍କର ମୁଭମେଣ୍ଟ ବଗେରା ଆଉ ତାର ବିହେଭିଅର ବି ଚେକ୍ କଲେ, ଅବଜର୍ଭ କଲେ। ତାପରେ ସେ ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ତାକୁ ଗୋଟେ ଦିନ ଅବଜର୍ଭେସନ୍ ରଖାହେଲା। ଆଜି ସକାଳୁ ସେ ଭେଟେନାରିଆନ୍ ପୁଣି ନିଜେ ତାଙ୍କ ଟ୍ରିଟମେଣ୍ଟ ପାଇଁ ସବୁ ଧରିକି ଆସିଥିଲେ ଟ୍ରିଟମେଣ୍ଟ କରିବା ପାଇଁ, ବଟ୍ ଅନଫର୍ଚୁନେଟଲି ତାଙ୍କର ଟ୍ରିଟମେଣ୍ଟ ହେବା ପୂର୍ବରୁ ତାର ଡେଥ୍ ହେଇଯାଇଛି।
କିନ୍ତୁ ହାତୀ ମୃତ୍ୟୁକୁ ନେଇ ଖପ୍ପା ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ବନ ବିଭାଗର ଅବହେଳା ପାଇଁ ହିଁ ହାତୀଟି ମରିଗଲା ବୋଲି ଅଭିଯୋଗ ଆଣିଛନ୍ତି। ଦାନ୍ତକାଠି ସଂଗ୍ରହ କରୁଥିବା ଲୋକକୁ ବନ ବିଭାଗ ନାଲି ଆଖି ଦେଖାଉଥିବା ବେଳେ ହାତୀ ମୃତ୍ୟୁକୁ କାହିଁକି ଅଟକାଇ ପାରୁନି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବିଭାଗର ଅବହେଳା ଦୃଶ୍ୟ ଆଜିକି 4 ଦିନ ହେଲାଣି ହାତୀକି ସୁରକ୍ଷା ଦେଇପାରିଲେନି, ସେ ହାତୀ ଯାହା ମୃତ୍ୟୁବରଣ କଲା।
କ'ଣ ଜାଣିଛନ୍ତି ହାତୀ ବିଷୟରେ? ହାତୀଟି ବାବଦରେ?
ହାତୀ ତ ଦୀର୍ଘ 4 ଦିନ ହେଲା ଆସିଲାଣି। ପେପର କାଢ଼ିଲେ, ଇଏ କଲେ, ବାରିପଦା ଟିମ୍ ଆସିବ, ଇଏ କରିବ, ହାତୀକି ସୁରକ୍ଷା ଦିଆଯିବ, ହାତୀକି ସୁସ୍ଥ କରିକି ଆମେ ଅନ୍ୟ ଜାଗାରେ ନେଇକି ଛାଡ଼ିବା, ବଡ଼ ବଡ଼ ଅକ୍ଷର ସବୁ ଲେଖିଦେଇଥିଲେ। କିନ୍ତୁ କାହିଁ ଗୋଟେ କିଏ ପତର କି ଦାନ୍ତ କାଟିବା ତାହେଲେ ତା କଥାଟା ଛଡ଼ଉଛନ୍ତି କି ତାକୁ ତ ଫାଇନ୍ଟା ପକାଉଛନ୍ତି, ତା କେସ୍ କରୁଛନ୍ତି, ଧମକ ଦେଉଛନ୍ତି। କିନ୍ତୁ ଆଜି ଗୋଟେ ଏତେ ବଡ଼ ହାତୀଟା ମରିଗଲା, ତା ପାଇଁ କ'ଣ ସୁରକ୍ଷା ଦିଆଗଲା?
ତେବେ ପୋଷ୍ଟମର୍ଟମ ପରେ ହିଁ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ କହୁଥିଲା ବେଳେ ଏବେ ସେ କାରଣକୁ ଅପେକ୍ଷା ରହିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।